କହିବା ବଚନ ଶୁଣିବ ମୋ ଧନ।
ନିଶ୍ଚୟ।
ଏ ଖୁଡ଼ତକ ଧି ଖୁଡ଼ତକ ତର ଧି ଖୁଡ଼ତକ ଧି ଖୁଡ଼ତକ ଥରି ଧି ଖୁଡ଼ତକ ଧି ଖୁଡ଼ତକ ତା ତକ ତରି ଗିಡ ତକ ତକ ତରି ଗିಡ ତକ ତରି ଗିಡ ତକ ତକ ତରି ଗିಡ ଧୋ ତରି ଗିಡ ଧୋ ଧୋ ତରି ଗିಡ ଧୋ ତରି ଗିಡ ଧୋ ଧୋ ତା ତା ଧି ନା ଧି ନା ତା ଧି ନା ଧି ନା ତା ଧି ନା ଧି ନା ଧି ନା ଧି ନମ ତା ଧି ନା ଖୁଡ଼ତକ ତା। ବାବୁ।
ହେ ଜନକ।
ନାଇ ରେ ଆସ ପ୍ରହଲ୍ଲାଦ।
ହେ ଦାଦା।
ମୋ ଧନରେ ଆସ ପାସକୁ ମୋର ଧନ ମୋର।
ଆସ ମୋ ଧନ ଆସ ପାସକୁ ମୋର
ହେ ଜନକ।
ମୋର।
ନାଇ ରେ ମୋ ବାପରେ ଆସ ବାବୁ।
ହେ ଜନକ।
ମୋ ବାପରେ ଆସ ପାସକୁ ମୋର କୁମାର।
ଆସ ପାସ କୁମାର ତୁମର, ଆସ ପାସ କୁମାର ତୁମର।
ହେ ଜନକ।
ମୁଁ କହିବା ବଚନ ଶୁଣିବ?
ନିଶ୍ଚୟ।
ଆସ ଆସ। ବାବୁ।
ହେ ଜନକ।
ମୋ ଧନରେ କୋଳେ ବସିଣ ଭାସ ସୁଗିରେ ରେ।
ୟାରେ କୋଳେ ମୋ ଧନରେ କୋଳେ ବସିଣ ଭାସ ସୁଧୀରରେ।
ବାବୁ।
ହେ ତାତ।
ହରି ନାମ ପରିତ୍ୟାଗ କର।
ପରିତ୍ୟାଗ ନ କର।
କୋଳେ ବସିଣ ଭାସ ସୁଗିରେ ରେ।
ରେ କୋଳେ ବସିଣ ଭାସ ସୁଧୀର, ଆସ ପାସ କୁମାର
ବାବୁ।
ହେ ଜନକ।
ମୋ ନାଇନା ତୋହେ ବାବୁ। ମୋ ବାପରେ ତୁହି ମୋ ସୁଜନ ହିତକାରୀ ରେ।
ରେ ତୁ ମୋ ସୁଜନ ହିତକାରୀ ରେ।
ଭୋଗରେ।
ବାବୁ,
କରେ।
ପରିତ୍ୟାଗ କରିପାରେ
ପରିତ୍ୟାଗ ନ କରିପାରେ, ନ କରିପାରେ, ନ କରିପାରେ।
ନ କରିପାରେ, ନ କରିପାରେ। ରକ୍ଷଣ କରିବ ତୋର ସେ ଶ୍ରୀହରି।
ନିଶ୍ଚୟ।
ଦେଖିବା, ଦେଖିବା।
ଦେଖିବା।
ମୋ ବାପରେ ସ୍ୱର୍ଗ
ନାରାୟଣ।
ନାଇଁ ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋହେ।
ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋହେ।
ବାବୁ,
ହେ ଜନକ,
ପରିତ୍ୟାଗ କର।
ହେ ଜନକ,
ପରିତ୍ୟାଗ ନ କରିପାରେ।
ପରିତ୍ୟାଗ ନ କରିପାରେ।
ପରିତ୍ୟାଗ କଲେ କଣ କରିବି ଜାଣିଛୁ ଧନ?
କଣ?
ରାଜାରେ ବାବୁ,
ହେ ଜନକ,
ଆସ ଆସ। ରାଜା ପଦବୀ ଦେବୀ କରାଇରେ।
ଗମତ ପାତାଳରେ ମୋହିରେ, ସ୍ୱର୍ଗମତ ପାତାଳରେ ମୋହି, ସ୍ୱର୍ଗମତ ପାତାଳରେ ମୋହିରେ, ସ୍ୱର୍ଗ ଗମତ ପାତାଳରେ ମୋହି। ରାଜା ପଦବୀ ଦେବୀ କରାଇ ରେ, ସ୍ୱର୍ଗମତ ପାତାଳରେ ମୋହି। ରାଜା ପଦବୀ ଦେବୀ କରାଇ ରେ, ସ୍ୱର୍ଗମତ ପାତାଳରେ ମୋହିରେ, ସ୍ୱର୍ଗମତ ପାତାଳରେ ମୋହି, ସ୍ୱର୍ଗମତ ପାତାଳରେ ମୋହିରେ, ସ୍ୱର୍ଗମତ ପାତାଳରେ ମୋହି। ରାଜା ରେ
ପରିତ୍ୟାଗ କର ସେ ଶ୍ରୀ ହରିଙ୍କ ନାମ।
ରାଜା ପଦବୀ ଦେବୀ କରାଇ ରେ, ସ୍ୱର୍ଗମତ ପାତାଳରେ ମୋହି, ମତ ପାତାଳରେ ମୋହି। ରାଜା ପଦବୀ ଦେବୀ କରାଇ ରେ, ସ୍ୱର୍ଗମତ ପାତାଳରେ ମୋହିରେ, ସ୍ୱର୍ଗମତ ପାତାଳରେ, ସ୍ୱର୍ଗମତ ପାତାଳରେ ମୋହି, ଗମତ ପାତାଳରେ ମୋହିରେ, ସ୍ୱର୍ଗମତ ପାତାଳରେ ମୋହି। ରାଜା ପଦବୀ ଦେବୀ କରାଇ ରେ, ସ୍ୱର୍ଗମତ ପାତାଳରେ ମୋହି।
ପୁତ୍ର ରତ୍ନ,
ହେ ପିତାରତ୍ନ ତାତ,
ହେ ବୀର ବିଟା,
ହେ ବିଧାତ୍ରୀ,
ତୋ ମୁଖରୁ, ଆରେ ତୋ ମୁଖରୁ ମୃଦୁ ବଚନ ଶୁଣିବା ପାଇଁ ମୋହର ବିଶେଷ ଉତ୍କଣ୍ଠିତ ଜାତ ହେଉଅଛି।
ଆଚ୍ଛା।
ତେଣୁ ଏ ଯେ ସଭିଙ୍କ ଜନଙ୍କୁ ଦେଖୁଛୁ ମୋ ଧନ,
ନିଶ୍ଚୟ।
ଏ ସଭିଙ୍କ ଜନଙ୍କୁ ଶୁଭିଲା ପରି ଥରେ ଥରେ ମାତ୍ର ବାକ୍ୟ ପ୍ରକାଶ କର ରାମନନ୍ଦନ।
ତୁମ୍ଭାଜ୍ଞା ପ୍ରମାଣେ ଯେ ବାଣ ନାମ ଗଟି ଶ୍ରୀ ମଧୁସୂଦନ ମୁଖକୁ ଅମୃତ ଦେ କର୍ଣ୍ଣକୁ ସୁଧା ପାନ, ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ। ଭବାନୀ ଶୁଣନ୍ତୁ ଯେ କଳୁଷ ଯାଏ ନାଶ, ମୁଖେ ଉଚ୍ଚାରନ୍ତି ପରମ ଗତି ପାଇଁ, ସଂସାର ସିନ୍ଧୁ ଜିଣି ବୈକୁଣ୍ଠକୁ ଯାଇ, ତେଣୁ ଅତି ମଧୁର ଅଟଇ ସେ ନାମ, ନାମର ଅର୍ଥ ଗୁଣ ସବୁରୁ ଉତ୍ତମ।
ଆଚ୍ଛା।
ଶୁଣନ୍ତୁ ପିଆର ହେ କହିଲି ନାମାର୍ଥ,
ଆଚ୍ଛା।
ଜଗତ ପାଦ ପଡ଼ି ବାଲାନ୍ତ୍ରୀ ଶ୍ରୀ ଜଗନ୍ନାଥ ଆଦୌ ଅଛନ୍ତି ଅନାଦି ନାମ ଯେଣୁ, ଗୋକୁଳ ଉଦାହରଣେ ଗୋବିନ୍ଦ ନାମ ତେଣୁ, ଭକ୍ତ ଉଦାହରଣେ ନାମ ଭକ୍ତ ବନ୍ଧୁ, ଦୀନଜନ ତାରଣେ ନାମ କୃପା ସିନ୍ଧୁ, ଦୈତ୍ୟ ବିନାଶନେ ଦୈତ୍ୟରି ନାମ।
ଆଚ୍ଛା।
ଏ ସର୍ବ ଜୀବ ଜନ୍ତୁଙ୍କ ମଧ୍ୟେ ପୁରୁଷ ଉତ୍ତମ ହେ ଜନକ,
ପୁରୁଷ ଉତ୍ତମ।
ହେ ତାତ,
କୁଳ ନନ୍ଦନ।
ମୋ ଠାରୁ ଯେବେ, ମୋ ଠାରୁ ଯେବେ ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କରୁଅଛ,
ଆଚ୍ଛା। ତେବେ
ତେବେ ହରି ଚରିତ୍ର ଶୁଣି ଭବ ଦୁଃଖ ରହେ ତାତ।
ହେ କୁଳ କଣ୍ଟକ,
ଏ ହରିଗଣ୍ଡ ତାତ।
ମୁଁ ତୋର ହରିବାଣୀ ଶୁଣି
ନିଶ୍ଚୟ।
ଶୁଣିବି, ତୁ କହିବୁ?
ଅବଶ୍ୟ। ହଁ।
ରକ୍ଷା ରକ୍ଷଣ କରିବ?
ଅବଶ୍ୟ।
ଏ କୁଳ କଣ୍ଟକ, କୁଳ କଣ୍ଟକ,
ଏ ହରିକଣ୍ଠ ତାତ।
ରକ୍ଷା ରକ୍ଷଣ କରିବ ତୋର ସେ ନାରାୟଣ।
ନିଶ୍ଚୟ।
ମହାମନ୍ତ୍ରୀ।
ମହାରାଜ।
ଦେଖୁଛ, ଦେଖୁଛ ଏ ମର୍କଟ ବାଳକକୁ?
ଅବଶ୍ୟ।
କେମିତି ସେ ଭଦ୍ର ବ୍ୟକ୍ତିଙ୍କ ଘରେ ପଶି ଯାଉଛି। ମାରି ପକାଇ ରେ ପୁଅ।
ଭୟ ନାହିଁ।
ତାଙ୍କ ଘରେ ପଶୁଛୁ, ତୁ ମାରି ପକାଇବେନି?
ଭୟ ନାହିଁ।
ଚୋର ବୋଲି ପାଇଁ ପକାଇବେ ହେଲା।
ଶ୍ରୀ ହରି।
କୁଳ କଣ୍ଟକ,
ଏ ହରିକଣ୍ଟକ ଦାଦା।
ହଁ।
ଆରେ ହରି ହରି ବୋଲି ରେ କଳା କରୁଛୁ କରିମ।
ଶ୍ରୀ ହରି।
କୁଳ କଣ୍ଟକ,
ଏ ହରିକଣ୍ଟକ ଦାଦା।
ଆରେ ତୋର ସେ ଶିବଙ୍କୁ କହିଲେ ସେ କହିବେ ଆଇ ମୋ ଶ୍ରୀ ହରି ଶ୍ରୀ ହରି। କୁଳ କଣ୍ଟକ,
ଏ ହରିକଣ୍ଟକ ଦାଦା।
ଆରେ ତୋର ସେ ଶ୍ରୀ ହରିଙ୍କୁ ପଚାରିବୁ ଯାଇ, ସେ କହିବେ ମୋର ଶିବଙ୍କ ମହିମାର। କୁଳ କଣ୍ଟକ,
ନାରାୟଣ।
ମନ୍ଦବତୀ ତନୟ,
ହେ ମନ୍ଦବତୀ ତାତ,
ଆରେ କାଳ ମୃତ୍ୟୁ ଯାହାକୁ ରେ ଗୋସାଇ ଆସି କୁଳ କଣ୍ଟକ,
ହେ ହରିକଣ୍ଟକ ଦାତ,
ଆରେ ଭଲ ବୁଦ୍ଧି ତାହାକୁ ରେ କେବେ କଦାପି ନ ଦିଶି।
ଶ୍ରୀ ହରି,
କୁଳ କଣ୍ଟକ।
ହେ ହରିକଣ୍ଟକ ଦାତ,
ମହାମନ୍ତ୍ରୀ।
ମହାରାଜ।
ଶୁଣୁ ସେ ଛାର ବାଳକର ବାଣୀକୁ।
ଅବଶ୍ୟ ଅବଶ୍ୟ।
ଏ କିପରି ସେ ଭ୍ରାତୃବୈରୀ ଇନ୍ଦୁବର ଶ୍ୟାମ ନାମକୁ ବାରମ୍ବାର ଜପ କରୁଅଛି?
ଶ୍ରୀ ହରି।
ଏହାର ପ୍ରତିକାର କଣ ହୋଇପାରେ ମହାମନ୍ତ୍ରୀ?
ହେ ମହାରାଜ ଧୀରାଜେଶ୍ୱର,
ମହାମନ୍ତ୍ରୀ।
ଏ ପ୍ରହ୍ଲାଦର ବିଦ୍ୟାହୀନ ଯେପରି ବାକ୍ୟମାନ ପ୍ରକାଶ କରୁଅଛି,
ଆଚ୍ଛା, ବିଦ୍ୟାହୀନ ହୋଇଅଛି ବାଳକ।
ଏଣୁକରି ଏହାକୁ ବିଦ୍ୟା ପଢ଼ାଇବା ଅତ୍ୟନ୍ତ ଆବଶ୍ୟକ ଅଟେ।
ନିଶ୍ଚୟ ନିଶ୍ଚୟ ମହାମନ୍ତ୍ରୀ। ତେବେ ସେ ନଗ୍ର ପ୍ରାନ୍ତରେ ଥିବା ଆମ୍ଭ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଅବାର୍କଙ୍କୁ ଆମ୍ଭ ସଭା ସମୀପେ ରାଜାଜ୍ଞା କହି ଉପସ୍ଥିତ କର।